ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି।
କେବେ ଭାବିଛନ୍ତି, ଆପଣଙ୍କ ଜନ୍ମ ତାରିଖ, ଏହା ଭିତରେ ଆପଣଙ୍କ ଭାଗ୍ୟ ବିଷୟରେ କିଛି ଲୁଚି ରହିଥାଇପାରେ?
ହଁ, ନିଶ୍ଚୟ। ସଂଖ୍ୟାତତ୍ତ୍ୱ ଏକ ବହୁତ ରୋମାଞ୍ଚକ ବିଷୟ।
ଆଜି ଆମେ ସେଇ ସଂଖ୍ୟାତତ୍ତ୍ୱର ଗୋଟେ ଖାସ୍ ଦିଗ ଦେଖିବା, ବିଶେଷ କରି ସଂଖ୍ୟା ୩ର ରହସ୍ୟ।
ଆଚ୍ଛା, ସଂଖ୍ୟା ୩।
ହଁ, ଯଦି କାହାର ଜନ୍ମ ତାରିଖ ମାସର ୩, ୧୨, ୨୧ କିମ୍ବା ୩୦ ତାରିଖ ହେଇଥାଏ,
କିମ୍ବା ମୂଳାଙ୍କ ଯଦି ୩ ହୁଏ, ମାନେ ପୁରା ଜନ୍ମ ତାରିଖର ଯୋଗଫଳ ୩।
ଠିକ୍, ତାହେଲେ ଏ ଆଲୋଚନା ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଉ ଜାଣନ୍ତି, ବଡ଼ ବଡ଼ ଲୋକ ବି ଏଇ ସଂଖ୍ୟା ସହ ଜଡ଼ିତ।
ହଁ ତ, ଯେମିତି ରଜନୀକାନ୍ତ, କରୀନା କପୁର ଖାନ।
ଏପରିକି ସ୍ୱାମୀ ବିବେକାନନ୍ଦ ମଧ୍ୟ।
ବାଃ, ତାହେଲେ ଏ ସଂଖ୍ୟାରେ କଣ ଏମିତି ଖାସ୍ କଥା ଅଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ସଂଖ୍ୟା ୩କୁ ଶାସନ କରନ୍ତି ବୃହସ୍ପତି ଗ୍ରହ।
ଓହୋ, ବୃହସ୍ପତି ମାନେ ଦେବଗୁରୁ।
ହଁ, ବିଲକୁଲ। ଜ୍ଞାନ, ସୌଭାଗ୍ୟ, ସକାରାତ୍ମକତାର ଗ୍ରହ। ତେଣୁ ଏହାର ପ୍ରଭାବରେ ଏମାନଙ୍କ ପାଖରେ ସ୍ୱଭାବରେ ହିଁ ସୃଜନଶୀଳତା ଆସିଯାଏ।
ଆଚ୍ଛା, ସୃଜନଶୀଳତା। ଆଉ?
ବହୁତ ଆଶାବାଦୀ ହୁଅନ୍ତି, ପଜିଟିଭ ଆଉଟଲୁକ୍, ଆଉ ଯୋଗାଯୋଗ କ୍ଷମତା ବି ବହୁତ ଭଲ।
ହଁ, କଥାବାର୍ତ୍ତା କରିବାରେ ପାରଙ୍ଗମ।
ନିଶ୍ଚିତ। ବହୁତ ସାମାଜିକ, ମିଳାମିଶା କରିବାକୁ ଭଲ ପାଆନ୍ତି।
କିନ୍ତୁ ସବୁ ଭଲ ଗୁଣ ସହ କିଛି ଚ୍ୟାଲେଞ୍ଜ ବି ତ ଥିବ?
ହଁ, ତା ବି ଅଛି। ଯେମିତି ବେଳେବେଳେ ଏତେ ସବୁ ବିଷୟରେ ଆଗ୍ରହ ଯୋଗୁଁ ଶକ୍ତି ଟିକେ ଏପଟ ସେପଟ ହେଇଯାଏ। ଗୋଟେ ଜିନିଷରେ ଫୋକସ୍ ରଖିବା କଷ୍ଟ ହୁଏ।
ଆଚ୍ଛା, ମାନେ କାମ ଅଧାରେ ରହିଯିବା ସମ୍ଭାବନା।
ହଁ, କିଛି ମାତ୍ରାରେ। ଆଉ ସେଇ ଯୋଉ ଅତ୍ୟଧିକ ଆଶାବାଦିତା କଥା କହିଲି, ସେଇଟା ବେଳେବେଳେ ବାସ୍ତବତା ଠାରୁ ଟିକେ ଦୂରେଇ ନେଇପାରେ। ଆଉ ଭାବପ୍ରବଣତାରେ ବି ଟିକେ ଅସ୍ଥିରତା ଦେଖାଯାଏ।
ଓହୋ, ତେବେ ଏସବୁ ପାଇଁ କିଛି ଉପାୟ, ମାନେ ସଂଖ୍ୟାତତ୍ତ୍ୱରେ କିଛି ଅଛି?
ହଁ, ନିଶ୍ଚୟ। ଯେମିତି ଏମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ବୃହସ୍ପତିଙ୍କ ରଙ୍ଗ।
ହଳଦିଆ, ଆଚ୍ଛା। ଆଉ ରତ୍ନ ବିଷୟରେ କଣ କୁହନ୍ତି? ପୋଖରାଜ ବୋଧେ?
ଏକଦମ ଠିକ୍। ପୋଖରାଜ ବା ୟେଲୋ ସାଫାୟାର। ଏହା ବୃହସ୍ପତିଙ୍କ ଶକ୍ତି ବଢ଼ାଏ ବୋଲି ବିଶ୍ୱାସ କରାଯାଏ। ଏକାଗ୍ରତା ଆଉ ସଠିକ୍ ନିଷ୍ପତ୍ତି ପାଇଁ ଭଲ।
ବୁଝିଲି। ତାହେଲେ ସଂଖ୍ୟା ୩ ବିଷୟରେ ଏତେ ସବୁ କଥା।
ହଁ, ଏଇଟା ତ ଖାଲି ଗୋଟେ ଝଲକ। ଏ ବିଷୟରେ ଆହୁରି ବହୁତ କିଛି ଜାଣିବାର ଅଛି।
ଯେମିତିକି କ୍ୟାରିୟର, ସମ୍ପର୍କ, ଏସବୁ କ୍ଷେତ୍ରରେ କଣ ସୁଯୋଗ, କଣ ଆହ୍ୱାନ।
ଆଉ ସେସବୁ ପାଇଁ ଶକ୍ତିଶାଳୀ ଉପଚାର କ'ଣ ହୋଇପାରେ, ଏସବୁ ବିଷୟରେ ବିସ୍ତୃତ ଆଲୋଚନା ପାଇଁ
ଆମର ଯୋଉ ପୁରା ଆଲୋଚନା ଅଛି, ତାର ଲିଙ୍କ ପାଇଁ ତଳେ ଦିଆଯାଇଥିବା ଡେସ୍କ୍ରିପସନ ବା ବିବରଣୀକୁ ଦେଖନ୍ତୁ।
ସେଠାରେ ସବୁ କିଛି ବିସ୍ତାର ଭାବରେ ମିଳିଯିବ।
ତେବେ ନିଜ ଭିତରେ ଲୁଚି ରହିଥିବା ସମ୍ଭାବନାକୁ ଆହୁରି ଭଲ ଭାବେ ଜାଣିବା ପାଇଁ ସେହି ସମ୍ପୂର୍ଣ୍ଣ ଅନୁଶୀଳନକୁ ନିଶ୍ଚୟ ଶୁଣନ୍ତୁ।